କୁଆଡ଼େ ଚାଲିଗଲେ ଭିକେ ପାଣ୍ଡିଆନ? ମୁଣ୍ଡରେ ପରାଜୟର ବୋଝ ନେଇ ଏବେ କେଉଁଠି? ପାଣ୍ଡିଆନଙ୍କ ଘର ଏବେ ପୁରା ଖାଁ ଖାଁ। ନବୀନ ନିବାସରେ ଅଛନ୍ତି ନା ଶଙ୍ଖ ଭବନରେ ଅଛନ୍ତି? ଘର ପୁରା ଖାଁ ଖାଁ, କେଉଁଠି ବି ଦିଶୁନାହାନ୍ତି ଭିକେ ପାଣ୍ଡିଆନ। ନବୀନଙ୍କ ପରେ ଦ୍ୱିତୀୟ ଶାସନଭାର ତୁଲାଇଥିବା ପାଣ୍ଡିଆନ କେଉଁଠି ବି ଦେଖାଯାଉନାହାନ୍ତି। ସବୁବେଳେ ମାଇକ୍ ଧରି ପ୍ରଚାର କରୁଥିବା ପାଣ୍ଡିଆନ ପୁରା ଚୁପ୍ ହୋଇଯାଇଛନ୍ତି। ନବୀନ ନ ଜିତିଲେ ରାଜନୀତିରୁ ସନ୍ନ୍ୟାସ ଦେବେ ବୋଲି କହୁଥିବା ପାଣ୍ଡିଆନ କ'ଣ ସତରେ ଓଡ଼ିଶା ଛାଡ଼ି ପଳାଇଲେ ନା ହାରିବା ଦୁଃଖରେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି? ଏମିତି କିଛି ପ୍ରଶ୍ନ ଏବେ ପଚାରି ଚାଲିଛି ଓଡ଼ିଶା। କାରଣ ହାରିବା ପରେ ତାଙ୍କଠାରୁ ପୁରା ଓଡ଼ିଶା ପ୍ରତିକ୍ରିୟା ପାଇବା ପାଇଁ ଚାହୁଁଛି। ତାଙ୍କର ଆଗତ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନ କରିବାକୁ ଚାହୁଁଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାଣ୍ଡିଆନଙ୍କର ବାସଭବନ। ନିର୍ବାଚନ ପୂର୍ବରୁ ଏହି ବାସଭବନରେ ଗହଳି ଦେଖିବାକୁ ମିଳୁଥିଲା, ହେଲେ ଏବେ ପୁରା ଖାଁ ଖାଁ ହୋଇଯାଇଛି ଏହି ବାସଭବନ। ଗେଟ୍ରେ ତାଲା ପଡ଼ିଛି, ଘର ପୁରା ଖାଁ ଖାଁ। ପାଣ୍ଡିଆନ କେଉଁଠି ବି ଦେଖିବାକୁ ମିଳୁନାହାନ୍ତି। ପୁରା ଓଡ଼ିଶା ଏବେ ପାଣ୍ଡିଆନକୁ ଖୋଜୁଛି। ଯେଉଁ ପାଣ୍ଡିଆନ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ଆଖି ଆଗରୁ ଯାଉନଥିଲେ, ସେହି ପାଣ୍ଡିଆନ ଏବେ ଓଡ଼ିଶାର ଜନସାଧାରଣଙ୍କ ଆଖି ଆଗରୁ ଦୂରେଇ ଯାଇଛନ୍ତି। ହାରିବା ପରେ ମୁଖ୍ୟମନ୍ତ୍ରୀ ପଛେ ମୁହଁ ଖୋଲିଲେ, ହେଲେ ପାଣ୍ଡିଆନଙ୍କର ଦେଖା ନାହିଁ। ଜନତା ହେଉଛନ୍ତି ଭଗବାନ। ଜନତାଙ୍କର ଆଦେଶରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନିର୍ବାଚିତ ହୁଅନ୍ତି। ହେଲେ ସେହି ଜନତା ଜନାର୍ଦ୍ଦନଙ୍କର ସମର୍ଥନକୁ ସ୍ୱାଗତ କରିପାରିନାହାନ୍ତି ବୋଧେ ପାଣ୍ଡିଆନ। ସେଥିପାଇଁ ଜନତା ଜନାର୍ଦ୍ଦନଙ୍କୁ ଧନ୍ୟବାଦ ବି ଜଣାଇଲେ ନାହିଁ। ଯଦି ଦେଖିବା, ପାଣ୍ଡିଆନଙ୍କ ମୁଣ୍ଡରେ ଏବେ ବଡ଼ ବୋଝ। ପରାଜୟର ସବୁ ଶ୍ରେୟ ଏବେ ପୁରା ଓଡ଼ିଶାବାସୀ ପାଣ୍ଡିଆନଙ୍କ ଉପରେ ଲଦି ଦେଇଛନ୍ତି। ସେ ଯାହା ବି ହେଉନା କାହିଁକି, ଓଡ଼ିଶାରେ ବିଜେଡିର ଗଡ଼ ମଧ୍ୟରେ ପ୍ରବେଶ କରିସାରିଛି ବିଜେପି। ମୋଦିଙ୍କ ଭାଷଣ ସତ ପ୍ରମାଣିତ ହୋଇଛି। ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର କେହି ଜଣେ ଶପଥ ନେବାକୁ ଯାଉଛନ୍ତି। ଓଡ଼ିଶା 2024ରେ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ସେପଟେ ସୋସିଆଲ ମିଡିଆ ମାଧ୍ୟମରେ ସବୁ ବିଜୟୀ ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Odisha Bhaskar.